2025 ବର୍ଷର ଶେଷ ଦିନ ଡିସେମ୍ବର 31 ନାଇଁ, ସାରା ରାତ୍ରି ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଜାରି ରହିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତମାନେ ନିଜର ଅନୁଭୂତି କହିବା ପାଇଁ ସିଂହଦ୍ୱାର ସାମ୍ନା ଅରୁଣସ୍ତମ୍ଭ ନିକଟରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ପୋଷାକ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ଭେଟନ୍ତୁ। ମନେ ରଖନ୍ତୁ, ଆପଣଙ୍କ ଅନୁଭୂତି ଆପଣଙ୍କ ପରିବାର ଓ ବନ୍ଧୁ ପରିଜନ ସେହି ସମୟରେ ଟିଭି ପରଦାରେ ଦେଖିପାରିବେ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ସିଂହଦ୍ୱାର ସମ୍ମୁଖକୁ ଆସି ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟ୍ ଟିଭିର, ସିଦ୍ଧାର୍ଥ ଟିଭିର ଏକ ଚ୍ୟାନେଲ। ଅନୁଭୂତି କାର୍ଯ୍ୟକ୍ରମର ସବୁଦିନ, କେଉଁଦିନ ବନ୍ଦ ନାହିଁ। ସକାଳ 9ଟା, ଦିନ 12ଟା 30 ମିନିଟ୍, ସନ୍ଧ୍ୟା 7ଟାରେ। ଆସନ୍ତାକାଲି କ'ଣ ଆମେ ଆପଣଙ୍କୁ ମନେ ପକାଇଦେବୁ, ଆପଣ ଜାଣିଛନ୍ତି ଯେ ମନେ ପକାଇଦେବୁ। ଆସନ୍ତାକାଲି ଶାମ୍ବ ଦଶମୀ, ଆସନ୍ତାକାଲି ଏକାଦଶୀ, ଦଶମୀ ଏକାଦଶୀ ଏକାଠି, ହଁ ଏମିତି ବି ହେବ, ଏମିତି ହୁଏ ପଡ଼େ। ତେଣୁ ଆସନ୍ତାକାଲି ଶାମ୍ବ ଦଶମୀ, ପୁତ୍ରଦା ଏକାଦଶୀ, ଏ ସମସ୍ତ ତଥ୍ୟ ମଧ୍ୟ ଆପଣ ଜାଣିବେ। ତେଣୁ ପ୍ରଭୁଙ୍କ ପାଖରେ ଆମେ କହିଲେ ଚାଲିଥିଲା ଧ୍ୱଜାବନ୍ଧା, ଚାଲିଛି ଭକ୍ତଙ୍କର ଭଜନ ରତ ମାଗୁଣି ସବୁକିଛି। କାରଣ ନୀଳଚକ୍ରକୁ ଦର୍ଶନ କଲେ, ନୀଳଚକ୍ରଙ୍କ ଦର୍ଶନ ମାତ୍ରକେ ସେତିକି ପୁଣ୍ୟ ଫଳେ ଯେତିକି ପ୍ରଭୁଙ୍କୁ ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲେ ମିଳିଥାଏ। ଏବଂ ପ୍ରଭୁ ଯେମିତି ମନବାଞ୍ଛା ପୂରଣ କରନ୍ତି, ନୀଳଚକ୍ର ଚକ୍ର ନାରାୟଣ ମଧ୍ୟ ସମସ୍ତଙ୍କର ମନବାଞ୍ଛା ପୂରଣ କରିଥାନ୍ତି। ତେଣୁ ସମସ୍ତେ ଚକ୍ରକୁ ଚାହିଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ କୃପା ଭିକ୍ଷା କରୁଥାନ୍ତି, ଯିଏ ଆସିବ ସିଂହଦ୍ୱାରକୁ, ଯିଏ ଆସିବ ଶ୍ରୀକ୍ଷେତ୍ରକୁ। ସେଇ ନୀଳଚକ୍ର ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିର ନୀଳଚକ୍ର। ଯେତେବେଳେ ଦେଖିବେ ଅନେକ ଭକ୍ତ ଆଗମନ କରିଛନ୍ତି ପୁରୀକି ନା ଶ୍ରୀକ୍ଷେତ୍ରକୁ, ସେ ପ୍ରଥମ ସାକ୍ଷାତ ହୁଏ ପ୍ରଭୁଙ୍କର ଚକ୍ର। ଆମେ ବି ଯିଏ ଏବେ ବି ଯିଏ ଆସୁଛନ୍ତି, ଆମେ ଆଗ ଚାହୁଁ ନୀଳଚକ୍ର ଦୂରରୁ ଦେଖାଗଲେ ଭାରି ଖୁସି ହେଉ। କେଉଁ ଗଛ ଆଡ଼ୁଆଳରେ ନୀଳଚକ୍ର ଦେଖାଗଲା, ଗାଡ଼ିରେ ଆସନ୍ତୁ ଯେଉଁଥିରେ ଆସନ୍ତୁ, ପୁରୀ ନିକଟବର୍ତ୍ତୀ ହେବା କ୍ଷଣି ଆପଣଙ୍କର ଖୋଜିବା ଆରମ୍ଭ ହୋଇଯିବ ନୀଳଚକ୍ର କେଉଁଠି ଦେଖାଯାଉଛି। ଗୋଟେ ଆଗ୍ରହ, ଗୋଟେ ଆନନ୍ଦ, ଗୋଟେ ବ୍ୟାକୁଳତା, ହରିଦର୍ଶନ ପ୍ରଭୁ ଦର୍ଶନର ବ୍ୟାକୁଳତା ମନ ଭିତରେ ଆସେ ନୀଳଚକ୍ରକୁ ଖୋଜିବାରେ। ଏବଂ ନୀଳଚକ୍ର ହିଁ ସମସ୍ତଙ୍କ ମନ ଭିତରେ ଦର୍ଶନର ବ୍ୟାକୁଳତା ବଢ଼େଇଥାନ୍ତି। ଯେ ପର୍ଯ୍ୟନ୍ତ ବ୍ୟାକୁଳତା ନ ଆସିଛି ସେ ପର୍ଯ୍ୟନ୍ତ ଦର୍ଶନର ସଂଯୋଗ, ଦର୍ଶନର ଅନୁଭବ ପାଇବେନି। ଇଏ କିଏ? ଏ ପିଲାମାନେ ଆସିଛନ୍ତି ପ୍ରଭୁଙ୍କ ପାଇଁ, ଭକ୍ତିର ଅର୍ଘ୍ୟ ବାଢ଼ିବେ। ଭକ୍ତି ନୃତ୍ୟ ଶିଳ୍ପୀମାନେ ଏମାନେ ଗୋଟିଏ ରଙ୍ଗର ଗୋଟିଏ ପ୍ରକାରର ପୋଷାକ ପରିପାଟି ଯେଉଁ ଓଡ଼ିଶୀ ନୃତ୍ୟ ଆମର ରହିଛି, ଓଡ଼ିଶୀ ନୃତ୍ୟ ଶିଳ୍ପୀ ଏମାନେ, ନୃତ୍ୟାଙ୍ଗନା ମାନେ ଆସିଛନ୍ତି। ପ୍ରଭୁଙ୍କ ଦାଣ୍ଡରେ ନାଚିଦେଲେ ବିଶ୍ୱର ସର୍ବବୃହତ ମଞ୍ଚ ଇଏ, ସର୍ବବୃହତ ମଞ୍ଚ। କଳାକାର ତାଙ୍କର ମଞ୍ଚକୁ ଯାଆନ୍ତି। ସବୁ ମଞ୍ଚ ଦେଖିବେ ଛୋଟ ବଡ଼ ମଞ୍ଚ ଥିବ, ଇଏ ମଞ୍ଚ ପ୍ରଭୁଙ୍କର ସିଂହଦ୍ୱାର, ଇଏ ହେଉଛି ସର୍ବବୃହତ, ବିଶ୍ୱର ସର୍ବବୃହତ ମଞ୍ଚ। ସେ ମଞ୍ଚରେ ଯିଏ ଥରେ କଳା ପ୍ରଦର୍ଶନ କରିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାର କଳାର ସାଧନା ସିଦ୍ଧିତ୍ୱ ସେ ଲାଭ କରିଛି। ଏ ବିଶ୍ୱାସ ମଧ୍ୟ କଳାକାରମାନଙ୍କର ଅଛନ୍ତି। ଗାଇବା ବାଲା ଠାରୁ ଆରମ୍ଭ କରି ବଜେଇଲା ବାଲା ପର୍ଯ୍ୟନ୍ତ, ନାଚିଲା ବାଲା ଠାରୁ ଆରମ୍ଭ କରି ଲେଖିଲା ବାଲା ପର୍ଯ୍ୟନ୍ତ ସମସ୍ତ କଳାକୁ ଯେଉଁ ପ୍ରାପ୍ତ ହେଇଥିବେ ପ୍ରଭୁଙ୍କ ପାଇଁ ଟିକେ ସେବାର ଭାବ ନେଇକି ଆସିଥାନ୍ତି। ସେବକ ଗଲେ ସେବା କରିବା ପାଇଁ, ସେବା କଥା କହୁ କହୁ ସେବକ କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ଏପଟେ ଭକ୍ତଙ୍କର ସେଇ ଯେଉଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଟିକେ ହରିବୋଲ ଜୟ ଜୟକାର ସେବା ମାଧ୍ୟମରେ ଏଠି ସମସ୍ତେ ସେବାର ମାନ ଭାବ ରଖି କିଭଳି ଭାବରେ ପରିବେଶ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ।
ସମ୍ବଲପୁରର ହାଡୁ ଭୋଇ ଦକ୍ଷିଣ ସିଂହଦ୍ୱାର ନିକଟକୁ ଆସି ହାଡୁ ଭୋଇ।
ପରମ ପବିତ୍ର ପବିତ୍ରତାର ଭାବ ଭକ୍ତମାନଙ୍କର ଆମେ ଦେଖୁଛେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ଧ୍ୱଜାସ୍ତମ୍ଭ ବା ଅକ୍ଷୟ ଦଣ୍ଡରେ ଆଜିର ପତିତପାବନ ପତାକାକୁ ସଂଯୋଗ କରୁଛନ୍ତି ବା ଲାଗି କରୁଛନ୍ତି। ଏହି ଦୃଶ୍ୟ ହିଁ ଆମେ ଦେଖିବା ପାଇଁ ହିଁ ଅପେକ୍ଷା କରିଥିଲୁ ପ୍ରଭୁ ଆପଣଙ୍କର, କାରଣ ଏ ଦୃଶ୍ୟ ହିଁ ଆମ ମନର ଭାବନାକୁ ଈଶ୍ୱରୀୟ ଭାବନା କରିଦେଇଥାଏ। ଏଇ ଦୃଶ୍ୟ ହିଁ, ଏ ସମୟ ହିଁ ଆମକୁ ଆଧ୍ୟାତ୍ମିକ ଭାବନାରେ ବାନ୍ଧି ରଖିଥାଏ। ଧ୍ୱଜାସ୍ତମ୍ଭକୁ ଧୀରେ ଧୀରେ ଅନନ୍ତ ଆକାଶକୁ ଯେତେବେଳେ ତାଙ୍କର ଚୁନରା ସେବକ ଉର୍ଦ୍ଧ୍ୱଗାମୀ କରୁଛନ୍ତି, ଗଗନ ଚୁମ୍ବିତ ପତିତପାବନ ପତାକା ଇଏ ଆକାଶ ଉପରକୁ ଅନନ୍ତ ଆକାଶରେ ହଳଦିଆ ରଙ୍ଗର ପତାକା ଯେତେବେଳେ ଫର ଫର ହେଇ ଉଡ଼ୁଅଛନ୍ତି, ଆମେ ଦେଖୁଛେ ସମସ୍ତଙ୍କର ବାହୁ, ସମସ୍ତଙ୍କର ହାତ, ସମସ୍ତଙ୍କର ଭାବ ସମର୍ପିତ ସେଇ ସମର୍ପିତ ପ୍ରଭୁଙ୍କ ପାଖରେ। ସମସ୍ତେ କୁହନ୍ତି, ଦର୍ଶନ କରିବି ପ୍ରଭୁ ତୁମ ନୀଳଚକ୍ରକୁ, ଦର୍ଶନ କରିବି ତୁମ ନୀଳଚକ୍ରକୁ, ଦର୍ଶନ କରିବି ପ୍ରଭୁ ଆପଣଙ୍କୁ। ଦର୍ଶନର ଭାବ ମୋତେ ଦର୍ଶନାଥ ଭବତ ମୁକ୍ତି, କାରଣ ଦର୍ଶନରୁ ହିଁ ମୁକ୍ତି ମିଳିଥାଏ। ଏ କଥା ଭକ୍ତ ଜଗନ୍ନାଥଙ୍କର ସିଏ ଅନୁଭବ କରିଛି। ମୁଁ ଯେତେବେଳେ ଥାଏ ପ୍ରଭୁ ଏ ତୁମର ନୀଳଚକ୍ର ମୁଁ ଦର୍ଶନ କରୁଥାଏ, ଯେଉଁଆଡ଼େ ଯାଉଥାଏ ନୀଳଚକ୍ରକୁ ସ୍ମରଣ କରୁଥାଏ। ନୀଳଚକ୍ର ଦର୍ଶନ ମାତ୍ରକେ ଜଗନ୍ନାଥଙ୍କର ଦର୍ଶନ ହୋଇଯାଏ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ଜନ୍ମ ଜନ୍ମର